ଟାଟା ପାଓ୍ବାର ବିରୋଧରେ ଦାନା ବାନ୍ଧୁଛି ଜନ ଅସନ୍ତୋଷ। ଆରମ୍ଭ ହୋଇଗଲାଣି ବିରୋଧ। ବିନିକାରୁ ବ୍ରହ୍ମପୁର, କୋରାପୁଟରୁ କଳାହାଣ୍ଡି, ଭଦ୍ରକରୁ ଭୁବନେଶ୍ୱର, ଚାରିଆଡୁ ପ୍ରତିବାଦ। ରାଷ୍ଟ୍ରପତିଙ୍କ ସଭାରେ ବିଦ୍ୟୁତ କାଟ, ପୁଣି ଗରମରେ ସିଝିଲେ ଅନ୍ତର୍ଜାତୀୟ ଖେଳାଳି। ଟାଟା ପାଓ୍ବାର ହାତରେ ଟେକିଦେଲେ ରାଜ୍ୟ ସରକାର, ଯନ୍ତ୍ରଣା ଭୋଗୁଛନ୍ତି ରାଜ୍ୟବାସୀ। ଖସି ଯାଉଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ତଳିଆ କର୍ମଚାରୀ। କେଉଁଠି ଇଲେକ୍ଟ୍ରିକ୍ କର୍ମଚାରୀଙ୍କୁ ଅଟକ ରଖିଲେଣି ତ ପୁଣି କେଉଁଠି ଅଫିସରେ ତାଲା ମାରିଲେଣି। ସହି ସହି ଅତିସହ୍ୟ ହେବା ପରେ ଟାଟା ପାଓ୍ବାର ବିରୋଧରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଉଠିଲାଣି ପ୍ରତିବାଦର ସ୍ବର। ଖରାରେ ଦେହମୁଣ୍ଡ ପୋଡ଼ିଜଳି ଯାଉଛି ଆଉ ମୁହଁ ପୋଡ଼ି ପକାଉଛି ତତଲା ପବନ। ଟାଣ ଖରାରେ ପୁରା ଓଡ଼ିଶା ଜଳୁଛି, ପୁଣି କଂକ୍ରିଟ ରାସ୍ତାରୁ ବାମ୍ଫ ବାହାରୁଛି। ଏପଟେ ଟାଟା ପାଓ୍ବାର ମନଇଚ୍ଛା ବିଦ୍ୟୁତ କାଟ କରୁଛି। କେବଳ ବିରୋଧୀ ନୁହେଁ, ସାଧାରଣ ଲୋକେ ବି ପ୍ରଶ୍ନ କରିବା ଆରମ୍ଭ କଲେଣି, କାହିଁକି ଟାଟା ପାଓ୍ବାର ହାତକୁ ଟେକିଦେଲେ ରାଜ୍ୟ ସରକାର? ସେପଟେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଟାଟା ପାଓ୍ବାର ଏମିତି ଏକ ବିଦ୍ୟୁତ ବିତରଣ ସଂସ୍ଥା ଯିଏ ଠିକ୍ ଭାବେ ଉପଭୋକ୍ତାଙ୍କ ନିକଟରେ ସେବା ପହଞ୍ଚାଇବାରେ ବିଫଳ ହୋଇଛି। ଗତ କିଛି ମାସ ତଳେ ଅନ୍ଧାରରେ ଅଭିଭାଷଣ ରଖିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ରାଜ୍ୟ ସରକାର ସମାଲୋଚନାର ଶିକାର ହୋଇଥିଲେ। ଖାଲି ସେତିକି ନୁହେଁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ ଚାଲିଥିବା ସମୟରେ ବିଦ୍ୟୁତ କଟିଗଲା। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ସଭାରେ ବି ବିଦ୍ୟୁତ କାଟ ହେଲା। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ବିଦ୍ୟୁତ କାଟ କରୁଛି ଟାଟା ପାଓ୍ବାର। ସେପଟେ ବିରୋଧୀ ବିଜେପି ଟାଟା ପାଓ୍ବାର ଓ ରାଜ୍ୟ ସରକାରଙ୍କ ଭିତରେ ଚାଲିଥିବା ଭିତିରି ବୁଝାମଣାକୁ ନେଇ ବର୍ଷିଛି।
ବଡ଼ ଇଣ୍ଟରନ୍ୟାସନାଲ ଇଣ୍ଟରକଣ୍ଟିନେଣ୍ଟାଲ ଖେଳ ଭିତରେ ଭାରତ ଏବଂ ଲେବାନନ ଖେଳ ମଝିରେ କଳିଙ୍ଗ ଷ୍ଟାଡିୟମରେ ବାରମ୍ବାର ଲାଇନ୍ କଟିଲା, ଡ୍ରେସିଂ ରୁମ୍ ଅନ୍ଧାର ଥିଲା, ଖେଳ ମଝିରେ ଅନ୍ଧାର ଥିଲା, ଖେଳାଳିମାନେ ଅନ୍ଧାରରେ ଖାଇଲେ, ଅନ୍ଧାରରେ ବସିଲେ। ଏ କଥା ଆମକୁ ଲଜ୍ଜିତ ବି କରିଛି, ବହୁତ ବ୍ୟଥିତ ବି କରିଛି ଯେ ସରକାର କେବେ ସୁଧୁରିବେ। ଓଡ଼ିଶା ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍ ବୋଲି ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି, କିନ୍ତୁ proof of the pudding is in the eating. କେବଳ କହିଲେ ହେବ ନାହିଁ, କାମରେ ବି କରିକି ଦେଖେଇବାକୁ ପଡ଼େ। କୌଣସି ପାୱାର ସରପ୍ଲସ୍ ଷ୍ଟେଟ୍ର ଏତେ ବାରମ୍ବାର ପାୱାର କଟ୍ ହଉନଥିବ।
ଏମିତିକି ବିଦ୍ୟୁତ ବିଭାଗର ତଳିଆ କର୍ମଚାରୀ ଓ ସାଧାରଣ ଲୋକଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ଆଗାମୀ ଦିନରେ ଟାଟା ପାଓ୍ବାର ଓ ରାଜ୍ୟ ସରକାରଙ୍କ ବିରୋଧରେ ଏକ ବିରାଟ ଜନ ଆନ୍ଦୋଳନ ଉଭା ନ ହେବ, ସେ କଥା କିଏ କହିବ? ଯେଉଁଠି ଅସହ୍ୟ ଗୁଳୁଗୁଳିରେ ଲୋକେ ହାହାକାର ଡାକୁଛନ୍ତି, ସେଇଠି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ପାଳୁଛନ୍ତି ମୌନ ବ୍ରତ। ହୁଏତ ଆଉ କିଛି ଦିନ ପରେ ବର୍ଷା ହେବ, କିନ୍ତୁ ବିଦ୍ୟୁତ ଉପରେ ନିର୍ଭର କରି ବେପାର ବଣିଜ କରୁଥିବା ଦୋକାନୀ କିମ୍ବା ବ୍ୟବସାୟୀମାନେ ହଇରାଣ ହେବାଟା ଥୟ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.